ତ ଭାଇମାନେ, ଜୟ ଜଗନ୍ନାଥ। Welcome to ଏକ ସୁନ୍ଦର ବ୍ଲଗକୁ ସ୍ୱାଗତ କରୁଛି। ମୁଁ ହେଲି ବନ୍ଧୁ। ତ ଆଜି ହେଲା କି ବାର ଭାଇ? ଆଜି ହେଲା ବୁଧବାର। ଆଉ ବୁଧବାର ସକାଳୁ ଉଠି ଗାଧେଇ ପାଧେଇ ମନ୍ଦିର ଫନ୍ଦିର ଯାଇ ଦୋକାନ ପଳେଇ ଆଇଲିଣି। ଦୋକାନ ଆସିକି ଦୋକାନ ଧୁଆ ଧୁଇ କରି ପୂଜା ପୂଜା କରି ସବୁ ରେଡ଼ି କରିସାରିଲେଣି। ଆଉ କାଲି ତ ଆକ୍ଟିଭାଟା କାମ ହେଇକିନା ଗଲା, ଆପଣମାନେ ସବୁ ଦେଖିଲେ। ଆଉ ଆଜି ହେବ ଏଇ ଗାଡ଼ିଟା, ଏଇ ଗାଡ଼ିଟା ଆଜି କାମ ହେବ, ଗ୍ଲାମରଟା ଆଜି କାମ ହେବ। ଏଇଟା ହେଲା ପ୍ଲେଜର, ହିରୋ ପ୍ଲେଜର। ଗ୍ଲାମର ଜିନିଷଟା କାଢ଼। ଆଉ ଗ୍ଲାମର ଜିନିଷଟା ବେଶୀ ଆଗା କାଢ଼ିବ। ଗ୍ଲାମର ବି ସବୁ ଯାକ ଘଷା ହେଇଯାଇଥିଲା, ଖାଲି ଦୁଇ ତିନିଟା ଜିନିଷ ପୁଟିନ୍ ଦିଆହେଇନି, ଏ ପୁଟିନ୍ ଦିଆହେଇନି। ମଡ଼ଗାଟା ଭାଇଜଟା ଫାଟା ଥିଲା ବୋଲି ହୋଲ୍ଡିଂ ହେଇନି କି କଲର୍ ହେଇନି। ତ ଇଏ ଲାଇଟ୍ ଫାଇଟ୍ ଏକା ସବୁ ଖୋଲିଲା ପରେ ଆକୁ ହୋଲ୍ଡିଂ କରିବା, ତାପରେ ସେ ତାକୁ ଘଷିବ। ଘଷିଲା ପରେ ତାକୁ ରଙ୍ଗ ଫଙ୍ଗ ମାରି ରେଡ଼ି କରିଦେବା। ଆଉ ମୋ ସାଙ୍ଗ ଗାଡ଼ି ଯେଉଁଟା ଖୋଲା ହେଇଥିଲା ଏନ୍ଏସ୍ଟା, ସେଠି ଥୁଆ ହେଇଛି। ସେ ସାଙ୍ଗ ଆଜ୍ଞା ତେଲ ନେଇକି ଆଇଲା, ଏୟାର ଫିଲ୍ଟର ବି ନେଇ ଆଇଲା, କହିଲା ଫିଟିଂ କର। ତା ଗାଡ଼ିଟା ଫିଟିଂ କରିଦେଇ ତାକୁ ଗାଡ଼ିଟା ଦେଇଦେବା। ତ ଏଇଟା ସିଏ ବିଷୟ ତା ଭିତରେ ଗ୍ଲାମରଟାକୁ ଘଷା ଘଷି କରିଦେଇ ଯେଉଁ ଦୁଇଟା ଜିନିଷ ଅଛି ତାକୁ ଖୋଲିକିନା ଘଷା ଘଷି କରି ରେଡ଼ି କରିଦେବ। ତ ତା ଭିତରେ ମୁଁ ତା ଗାଡ଼ି ଫିଟିଂ କରି ତାକୁ ଦେଇଦେବି। ତାପରେ ଗ୍ଲାମରଟା ପୁଟିନ୍ ଟାଣିବି, ତାପରେ ଏଇଟା ତ ସେ ଘଷି ଦେଇଦେବ, ତାପରେ ଆକୁ ସେ ଘଷିବ। ଦୁଇଟା ଗାଡ଼ି ଘଷା ଘଷି ହେଲା ପରେ ଦୁଇଟା ଗାଡ଼ି ମିଶେଇକି ଆଜି ରଙ୍ଗ ପକେଇ ଗାଡ଼ି କାମ ସାରିଦେବା। ଗାଡ଼ି ଫିଟିଂ ହେଇଗଲା, ଆର ସରିଗଲା ଫିଟିଂ। ଏ ଗାଡ଼ିଟା ଗୋଟେ ଚଲେଇକି ପଳେଇ ଆସିବା। ଚଲେଇକି ଆଇଲେ ତାକୁ ଦେଇଦେବା ଗାଡ଼ି। ସେ ଗାଡ଼ି ନେଇକି କୁଆଡ଼େ ଯିବ ବୋଲି ବାହାରିଲାଣି। ତା କାମ ସରିଗଲା, ତାକୁ ଫିଟିଂ ଫିଟିଂ କରିଦେଇ ତ ଚଲେଇକି ଦେଖିଦିଏ, ଆଉ ତାକୁ ଦେଇଦେବି ଗାଡ଼ି। ଆଉ ତା ଗାଡ଼ି ରେଡ଼ି ହେଇଗଲା, ସେ ଗାଡ଼ି ନେଇ ପଳେଇଲା। ଏ ଗ୍ଲାମରଟାର ମଡ଼ଗାଟା ଫାଟି ଯାଇଥିଲା, ପୁରା ଦିଫାଳ ହେଇଯାଇଛି। ଏତିକି ଟିକେ ଲାଗିଛି, ଏଇଟା ଏତିକି ଫାଟିଗଲେ ଦୁଇ ଖଣ୍ଡ ହେଇଯିବ। ଆଉ ଆକୁ ହୋଲ୍ଡିଂ କରିଦେବା ଆଜ୍ଞା। ଆଉ ସେ ପ୍ଲେଜରଟା ଘଷୁଛି, ଭାଇଜରଟା ବି ଫାଟିଥିଲା, ଭାଇଜରଟା ବି ହୋଲ୍ଡିଂ କରିଦିଏ। ହୋଲ୍ଡିଂ କରିଦେଲେ ଏଇଟା ହବ, ସିଏ ଆକୁ ଘଷିବ। ତ ତାପରେ ଏଇଟା ବି ଘଷି ଦେଇଥିବ। ତ ସେ ଏଇ ଦୁଇଟା ଘଷିଲା ଭିତରେ ମୁଁ ରଙ୍ଗ ନେଇ ପଳେଇ ଆସିବି, ପ୍ଲେଜରଟାକୁ ମାରିଦେବି। ଆଉ ତ ହୋଲ୍ଡିଂ କରିଦିଏ, ଦେଖାଉଛି। ଆଉ ସେ ଗ୍ଲାମରର ହୋଲ୍ଡିଂ କରିଦେଲି ଭାଇଜରଟା, ମଡ଼ଗାଟା ବି ହୋଲ୍ଡିଂ କରିଦେଲି। କିନ୍ତୁ ଗୋଟେ ଜିନିଷ ଦେଖ, ଗ୍ଲାମର ଏଇଟା ଭାଇଜରଟା ଭାଙ୍ଗିଥିଲା ଏଠି, ସେଥିପାଇଁ ଆକୁ ହୋଲ୍ଡିଂ କରିଦେଲି। ହେଲା, ଇଏ ହୋଲ୍ଡିଂ ହେଇଗଲା, ଆଉ କାମ ସରିଗଲା। ଇଏ ଘଷା ହେବ। ମଡ଼ଗାଡ଼ର ଭାଙ୍ଗିଥିଲା କେଉଁଠି? ମଡ଼ଗାଡ଼ର ଏଇଟା ଭାଙ୍ଗିଥିଲା, ତ ଏଇଟା ବି ହୋଲ୍ଡିଂ ହେଇଗଲା। ଆଉ ମୁଁ ଆକୁ ହୋଲ୍ଡିଂ କଲା ପରେ ଦେଖିଲା ବେଳକୁ ପଛଟା ବି ତାର ଝାଇଛି, ପଛଟା ବି ନାହିଁ। ପଛଟା ଫାଳେ ଭାଙ୍ଗିକି କେଉଁଠୁ ଗଳି ଯାଇଯିବ ସେ ଲୋକର, ସେଇଟା ନାହିଁ। ତ ହୋଲ୍ଡିଂ ଆଗକୁ ଯେଉଁ କଲି କିଛି ଲାଭ ନାହିଁ, ବେକାର। ସେ ଲୋକକୁ ଫୋନ୍ ମାରିଲି, ସେ ଲୋକ କହିଲା ହଉ ଠିକ୍ ଅଛି, ମୁଁ ଫଟୋ ମୋତେ ଛାଡ଼, ମୁଁ ଫଟୋ ଦେଖିକିନା ମଡ଼ଗାଡ଼ ଗୋଟେ ପଠଉଛି। ମଡ଼ଗାଡ଼ ଗୋଟେ ପଠେଇଲେ ସେ ମଡ଼ଗାଡ଼ଟା କଲର୍ ହେବ। ତ ସେଇ ଭିତରେ ଆଉ ମୁଁ ଗ୍ଲାମର ଜିନିଷଟା ପୁଟିନ୍ ଦେଇଦିଏ, କାହିଁକିନା ଆର ପୁଟିନ୍ କଟା ସରିଲାଣି। ଏଇଟା ପ୍ଲେଜରଟା, ଗ୍ଲାମରଟା ଦେଇଦେଲେ ଗ୍ଲାମରଟା ଘଷିଦେବ, ତାର ପ୍ଲେଜର ରଙ୍ଗଟା ଆଣି ପକେଇଦେବା। ଗ୍ଲାମର ମଡ଼ଗାଟା ଯଦି ଆଜି ଦେଲା ତ ଗ୍ଲାମର ରଙ୍ଗଟା ଆଜି ପଡ଼ିବ, ନହେଲେ ଗ୍ଲାମର ରଙ୍ଗଟା କାଲି ପକେଇବା। ଆଉ ଇଏ ଆମର ହେଇକିନା ଏଗୁଡ଼ା ସବୁ ଘଷା ଘଷି କରି ରେଡ଼ି କରିଦେଲା ପ୍ଲେଜରଟାକୁ। ମୁଁ ବି ପଲିଷ୍ଟର ପୁଟିନ୍ ଦେଇଦେଇଛି ଆକୁ, ଗ୍ଲାମର ଜିନିଷ ଗୁଡ଼ା ପୁଟିନ୍ ଦେଇଦେଇଛି। ଏବେ ଗ୍ଲାମର ଜିନିଷ ସେ ଘଷା ଷ୍ଟାର୍ଟ କରିଦେଲାଣି। ଏଗୁଡ଼ା ସବୁ ଘଷିବା, ପିନିୟନ ପଛର ଯେଉଁ ଫ୍ଲାପ୍ ଦୁଇଟା ଆଉ ସେ ଦୁଇଟା ଘଷିଲାଣି, ପଛ ପିନିୟନଟା ବି ଘଷା ସରିଲାଣି, ସବୁ ଘଷା ସରିଲାଣି। ଆଉ ଇଏ ସବୁ ପୁଟିନ୍ ଦିଆ ହେଇ ରଖା ହେଇଛି। ଏ ଭାଇଜରଟା ଏଠି ଟାଙ୍କିଟା ଥୁଆ ହେଇଛି। ଶୁଖିଲା ପରେ ଏ ଦୁଇଟା ଘଷା ହବ, ସେଇ ଦୁଇଟା ଘଷିବ। ସେ ଦୁଇଟା ଘଷିଲା ଭିତରେ ଇଏ ବି ଶୁଖି ଯାଇଥିବ, ଆଗକୁ ରଙ୍ଗ ମାରିଦେବ। ଆଉ ତେବେ ମୁଁ ଯାଉଛି ଘରକୁ ଖାଇବି, ଖାଇକି ରଙ୍ଗ ନେଇକି ପଳେଇ ଆସିବି ପ୍ଲେଜରର। ପ୍ଲେଜର ରଙ୍ଗ ନେଇକି ଆସିଲା ପରେ ପ୍ଲେଜରଟାକୁ ଫାଇନାଲ୍ କରିଦେବା। ଆଉ ଗ୍ଲାମରଟା ଫାଇନାଲ୍ କରିଥାନ୍ତି, କିନ୍ତୁ ଗ୍ଲାମର ମଡ଼ଗାଟା ସେ କଷ୍ଟମର କିଣି ସାରିଲାଣି। ଆଉ ସିଏ ଯଦି ମଡ଼ଗାଟା ଆଣିକି ମୋତେ ଆଜି ଦେଲା, ଯଦି ବେଗା ବେଗି ଦେଇଦେବ ସମୟ ଭିତରେ, ତ ରଙ୍ଗଟା ମାରିଦେବି, ନହେଲେ ଯଦି ସମୟ ଡେରି କଲା ତାହେଲେ କାଲି ରଙ୍ଗ ପଡ଼ିବ। ଆଉ ଖାଇକି ଆସିବା ଗୋଟେ ଡେରି ହେଇଗଲା, କାହିଁକିନା ବୋଉ ନେଇ ଟିକେ ଗଲି ନୂଆପଡ଼ା, ସେଥିପାଇଁ ଟିକେ ଡେରି ହେଇଗଲା। ତ ପଳେଇ ଆଇଲି, ବିସିଆକୁ ଫୋନ୍ ମାରିଲି, ବିସିଆ ଯାଇ ରଙ୍ଗ ଦୋକାନ ରଙ୍ଗ ନେଇ ଆଇଲା। ଅବିକା 3:30 ବାଜିଲାଣି, ଖରା ବି ଅଛି। ଭାବୁଛି ଆଜି ମାରିଦେବି ଏଇ ଗାଡ଼ିଟା। ଏବେ ରଙ୍ଗ ବନଉଛି ବ୍ଲାକ୍। ବ୍ଲାକ୍ ବନେଇଲା ପରେ ପ୍ଲେଜରଟାକୁ କମ୍ପ୍ଲିଟ୍ କରିଦେଇ ଥୋଇଦେବା। ଆଉ ଗ୍ଲାମରଟା ବି ଘଷା ଘଷି କରି ବ୍ଲାକ୍ ଫ୍ଲାକ୍ ମାରିଦେବା। ଗ୍ଲାମର ତ ମଡ଼ଗାଡ଼ ସେ ଲୋକ ଅବିକା ମଧ୍ୟ ନେଇକି ଆସିଲାନି, କହିଥିଲେ ଆଣିବ ବୋଲି, କିନ୍ତୁ ଆଣିନି। ଯଦି ଆଣିବ ଠିକ୍ ଅଛି, ନ ଆଣିବ ଯଦି କାଲି ରଙ୍ଗ ପଡ଼ିବ ଗ୍ଲାମରଟା, କିନ୍ତୁ ପ୍ଲେଜରଟା ଆଜି ରଙ୍ଗ ପଡ଼ିବ। ତ ରଙ୍ଗ ମାରିବାକୁ ବାହାରିଥିଲି, ହେଲେ ବୋଉ ଫୋନ୍ ମାରିଲା। ବୋଉ ଯୋଉଠି ଥିଲା ତା କାମ ସରିଗଲାଣି, କହିଲେ ଆର ମୋତେ ନେଇଯିବୁ। ଛାଡ଼ିକି ଆସିଲା ଭିତରେ ବିସିଆ ବ୍ଲାକ୍ ତିକ ମାରି ସାରିଲାଣି। ଆଉ ଟିକେ ଟିକେ ବ୍ଲାକ୍ ହେଉଛି, କହୁଛି ତୁ ମାର, ମୁଁ ଆଉ ମାରିପାରିବିନି, କାହିଁକିନା ସେଗୁଡ଼ା ଘଷିବ ନା ଡେରି ହେବ। ସେଥିପାଇଁ ଆଜ୍ଞା ବ୍ଲାକ୍ଟା ମୁଁ ମାରିଦେବି। ବ୍ଲାକ୍ ମାରି ରଙ୍ଗ ଫଙ୍ଗ ମାରିକି ରେଡ଼ି କରିଦେଇକି ଆପଣଙ୍କୁ ଦେଖାଉଛି।
ବୁଲେଟ ଟ୍ରେନ ଯେମିତି ଯାଏ, ମୁଁ ଧୀରେ ଧୀରେ ଯିବି, ଇଏ ସ୍ପିଡ ରେ ଯିବ, ଏଟା ଜାଣିବା ଦରକାର ଅଛି।
ତୁ ସ୍ପିଡ ନ ଗଲେ ଜାଣି ଶିଖିବୁ କେମିତି?
ଏଇ ତ ମୁଁ ମାପ ପାଉନି।
ପାଇବୁ, ଆସ୍ତେ ଆସ୍ତେ ପାଇବୁ। ଆଉ ରଙ୍ଗ ମାରିକି ଦେଖାଉଛି ଆପଣଙ୍କୁ। ଆଉ ତ ପ୍ୟାସନର ଯୋଉ ଇଏ ଗ୍ଲାମରର ମଡ଼ଗାଡ଼ ଅବିକା ନେଇକି ଆଇଲା ପଗଳା ବାଣ୍ଡା। ଗ୍ଲାମର ମଡ଼ଗାଡ଼ ଏଇଠି ଥୁଆ ହେଇଛି, ଥୁଆ ହେଇଛି କଣ, ମୁଁ ଉପରେ ରଖିଥିଲି, ଗଳି ଯାଇଛି। ଏଇଟା ଆସିଗଲା ଅବିକା। ଗ୍ଲାମରଟା କାଲି ରଙ୍ଗ ପକେଇ ଆଜି ଆଉ ହେଇପାରିବନି। ଅବିକା ଏଇଟା ରଙ୍ଗ ମାରିଦେଇକିନା ଦେଖାଉଛି ଆପଣଙ୍କୁ। ଆଉ ରଙ୍ଗ ପକେଇଦେଲି। ରଙ୍ଗ ପକେଇଲା ପରେ ଆକୁ ଆଜ୍ଞା ବିଶିଆ ପେପର ଗୋଟେ ଗୋଟେ ମାରିବ, କାହିଁକିନା ଏ ସବୁ କଲର୍ ପଡ଼ିବ। ଅଣ୍ଡର କଟିଂ ବ୍ଲାକ୍ ପଡ଼ିଗଲା, ଏବେ ତା କଲର୍ ପଡ଼ିବ। ଏଇଟା ଗ୍ରେ କଲର୍ ହେବ, ଗ୍ରେ ଆଉ ପିଙ୍କ ହେବ। ଦେଖିଥିବେ ପ୍ଲେଜର ଯେଉଁ ଆସେ ଗ୍ରେ ଆଉ ରେଡ୍, ସାମ୍ନା ଭାଇଜର, ଫ୍ରଣ୍ଟ ପ୍ୟାନେଲ୍ ତା ରେଡ୍ କଲର୍ ହେବ, ଆଉ ସବୁ ଯାକ ମ୍ୟାଟ୍ ବ୍ଲାକ୍। ମ୍ୟାଟ୍ ବ୍ଲାକ୍ ତ ନୁହଁ, ସେ ଗ୍ରେ ହେବ, ଆଉ ସେଇ ମ୍ୟାଟ୍ ଗ୍ରେ ହେବ। ଆଉ ତ ଇଏ ସବୁ ତ ମ୍ୟାଟ୍ ଗ୍ରେ ଯେହେତୁ ମରା ହେବ, ଆକୁ ବିଶି ଆଜ୍ଞା ଘଷୁଛି, ପେପର ମାରୁଛି। ପେପର ମାରିଲା ପରେ ଆକୁ ମ୍ୟାଟ୍ ଗ୍ରେ ମରା ହେବ।
ତ ପ୍ଲେଜର ଏବେ ଫାଇନାଲ କୋଟ୍ ପଡ଼ୁଛି, ଦେଖନ୍ତୁ। ଏ ବ୍ଲାକ୍ ପଡ଼ିଗଲା, ଗ୍ରେଟା ସବୁ ହେଇଗଲା। ଆଉ ରହିଲା ଯାହା ଖାଲି ରେଡ଼୍ଟା, ଫ୍ରଣ୍ଟ ପ୍ୟାନେଲଟା, ଭାଇଜରଟା, ଇଏ ରେଡ଼୍ ହେବ, ଏଥିରେ ରେଡ଼୍ ହେବ। ରେଡ଼୍ ମରା ସରୁ ଆପଣଙ୍କୁ ଦେଖିବୁ, ଲେକର ବି ମରା ହେବ, ଯୋଡ଼େଇକି ଥାନ୍ତୁ। ରେଡ଼୍ ବି ମରା ଷ୍ଟାର୍ଟ ହେଇଗଲାଣି, ଦେଖିପାରୁଥିବେ। ଏଇଟା ରେଡ଼୍ ଆଉ ଗ୍ରେ କମ୍ବିନେସନ୍ ଅଛି। ଗାଡ଼ି ଭୟଙ୍କର ଦେଖାଯିବ ଦେଖିବେ। ଏ ରଙ୍ଗ ପରେ ଲେକର ସାଇନିଂ ଲେକର ବି ପଡ଼ିବ। ସେ ମ୍ୟାଟ୍କୁ ଇଏ ଗ୍ଲେଜ୍। ଭାଇଜର ମରା ସରିଲା, ଏବେ ଫ୍ରଣ୍ଟ ପ୍ୟାନେଲଟା ମରା ହେଉଛି। ଏଇଟା ଇଣ୍ଡିକେଟର ଲାଗେ। ଲେକର ପଡ଼ା ଷ୍ଟାର୍ଟ ହେଇଗଲାଣି, ଭାଇଜର ମରା ହେଉଛି ସାଇନିଂ ପାଇଁ। ପୁରା ରେଡି, ପୁରା ଲେକର ମାରିଲା ପରେ ପୁରା ଜଳୁଛି ବହି। ଏଇଟା ହିଁ ମରା ହଉଛି।
ତ ରଙ୍ଗ ଫଙ୍ଗ ମାରି ସବୁ ଟୋଟାଲ ଫେଜର ଗାଡ଼ି କମ୍ପ୍ଲିଟ୍ ହେଇଗଲା। ପ୍ଲେଜର, ସରି, ଫେଜର କହୁଛି, ପ୍ଲେଜର, ହିରୋ ପ୍ଲେଜର ପୁରା କମ୍ପ୍ଲିଟ୍ ହେଇଗଲା। ତ ଦେଖ କେମିତି ଲାଗୁଛି। ତ ଏଗୁଡ଼ା ସବୁ ମ୍ୟାଟ୍ ଗ୍ରେ ହେଲା। କଷ୍ଟମର ଡିମାଣ୍ଡ ଥିଲା କି ଇଏ ଗ୍ରେ ହବ, ଗ୍ରେ, ମ୍ୟାଟ୍ ଗ୍ରେ ଆଉ କମ୍ବିନେସନ୍ ରହିବ ରେଡ୍। ପ୍ଲେଜର ନ୍ୟୁ ମଡ଼େଲ ଯେଉଁ ଆଉଛି ଗ୍ରେକୁ ରେଡ୍, ତ ଏଇଟା ବି ରେଡ୍ ହେଇଯାଇଛି। ଫ୍ରଣ୍ଟ ପ୍ୟାନେଲଟା ଆଉ ହେଡ଼ଲାଇଟ୍ ହାଉସିଂ ଭାଇଜରଟା, ଏ ଜିନିଷ ରେଡ୍, ଆଉ ସବୁ ଯାକ ମ୍ୟାଟ୍ ବ୍ଲାକ୍। ଆଉ ସବୁ ଜିନିଷ ଆର ରଙ୍ଗ ଫଙ୍ଗ ପଡ଼ି ରେଡ଼ି ହେଇଯାଇଛି, ଆପଣ ତ ଦେଖିଦେବେ ଭିଡ଼ିଓ, ମ୍ୟାଟ୍ ଭିଡ଼ିଓରେ। ତ ଚେଚିସଟା ବି ଏଠି ଥୁଆ ହେଇଛି ରେଡ଼ି ହେଇକିନା। ତ ଇଏ ଖାଲି ଶୁଖିଲେ ଫିଟିଂ ହେବ, ତାପରେ ଷ୍ଟିକର କରାହେଇ କଷ୍ଟମରକୁ ଡେଲିଭରି ଦିଆହେବ। କାଲି ତ ଷ୍ଟିକର ଆସିବ, କାଲି କଷ୍ଟମରକୁ ଡେଲିଭରି ଦିଆହେବ। ଦେଖିବା ଆଜ୍ଞା, ମୁଁ ବସିବି, ଯଦି ରଙ୍ଗ ଶୁଖିଗଲା, ଯଦି ମୋ ମୁଣ୍ଡକୁ ଉଠିଲା, ତାହେଲେ ମୁଁ ଗାଡ଼ିଟାକୁ ରାତି ରାତି ଫିଟିଂ କରି ରେଡ଼ି କରିଦେବି। ଆଉ ଯଦି ରାତିରେ କରିଦେବି ମୋତେ ଘଣ୍ଟାଏ ଲାଗିବ, ଯଦି ସକାଳେ କାଲି କରିବି ତାହେଲେ ମୋତେ 2 ଘଣ୍ଟା ଲାଗିବ। ଶୀତ ଦିନ, ଯଦି ଶୀଘ୍ର ଆଜି ରାତିରେ ଯଦି ଫିଟିଂ କରିଦେବି, ତାହେଲେ କାଲିକି ମୋତେ କାମ ବି ହାଲକା ହେଇଯାଇଥିବ, ଆ ବଦଳରେ ଆଉ କିଛି କାମ କରିପାରିବି। ଯଦି ଆଜି ତାକୁ ଫିଟିଂ ନ କରିବି, ତାହେଲେ କାଲି କାମ ବଢ଼ିଯିବ, ଡବଲ କାମ ହେଇଯିବ। ତ ଦେଖିବା କ'ଣ ହେଉଛି, ଆଉ ଯଦି ଶୁଖିବ ତାକୁ କରିବି, ନହେଲେ ନାହିଁ। ଆଉ ତ ଯାହା ବି ତ ହେଲା ଦେଖିଲ। ଆଉ ତ କହିଥିଲି ଆପଣମାନଙ୍କୁ ଗାଡ଼ିଟା ଯଦି ହେବ ଫିଟିଂ ବି କରିଦେଇ, ଫିଟିଂ କରିଦେଲି, କିନ୍ତୁ ଅଧା ଫିଟିଂ କଲି, ପୁରା କରିପାରିଲିନି, କାହିଁକିନା ସବୁ ସିଷ୍ଟମ୍ ଆମ ବିଷୟରେ ତ ଭୁଲ ଭାଲ, ଆଉ କ'ଣ କହିବି ଆଉ। ତ ଗାଡ଼ି ଏମିତି କିଛି ଫିଟିଂ ହେଇଗଲା। ଆଗ ମଡ଼ଗାର୍ଡ଼, ତଳ ଚାରିତାଲ, ସାଇଡ଼୍ ପ୍ୟାନେଲ୍, ପଛ ସେଣ୍ଟର ପିସ୍, କାୱେଲ, ଅଧା ଫିଟିଂ ସରିଗଲା। ଜିନିଷ କ'ଣ ହେଇଛି, ଏଠି ଗୋଟେ ପିସ୍ ଲାଗେ ଏ ଜାଗାରେ, ସେ ପିସ୍ଟା ରଙ୍ଗ ମରା ହେଇନାହିଁ, ବୁଝିପାରୁଛ? ମାନେ ଗାଡ଼ି ଖୋଲା ହେଲା, ସେ ଫିସ୍ଟାକୁ କିନ୍ତୁ ସେ ଜିନିଷ ରଖିବ ଏଠି ଅଧା, ଆଉ ରଖିଥିଲା ସେ କଣରେ ଅଧା। ସେଠି ସେ ଫିସ୍ଟା ଅଛି, ସେ ଫିସ୍ଟା କଲର୍, ସେ ଫିସ୍ଟା କାଲି ହେଲେ ଏଇଟା ଲାଗିବ। ତାପରେ ତାର ହେଡ଼ଲାଇଟ୍ଟା ଯେହେତୁ ହଳଦିଆ ପଡ଼ିଯାଇଥିଲା, ତ ହେଡ଼ଲାଇଟ୍ଟା ବି ଲେକର ମରା ହବ ଦୁଇଟା। ଏଇଟା ଗ୍ଲାମର ହେଡ଼ଲାଇଟ୍ ହେଲା ଏଇଟା, ସେଇଟା ହେଲା ପ୍ଲେଜରର। ପ୍ଲେଜରର ହେଡ଼ଲାଇଟ୍ଟା ବି ଲେକର ମରା ହେଇନି। ତାକୁ ମୁଁ କହିଲି, ତୁ ଏଇଟା ପ୍ଲେଜରଟା ହେଡ଼ଲାଇଟ୍ଟା ଲେକର ମାରିଦେଇ ବନ୍ଦ କରିଦେ, ଆଉ କାଲି ସକାଳେ ଶୁଖି ଯାଇଥିବ, ଫିଟିଂ କରିବା ସୁବିଧା। ଆଉ ସେ କ'ଣ କରିଛି ନା, ମୁଁ ଏ ଗାଡ଼ି ଭିତରେ ଫିଟିଂ କଲା ଭିତରେ ସେ ଜିନିଷ ଗୁଡ଼ା ସବୁ ଉଠା ଉଠି କରି ପାଇପ୍ ଫାଇପ୍ ଘୁରା ଘୁରି କରି ଦେଖୁନ ଗନ୍ ଫନ୍ ସବୁ ଘୁରେଇ ସାରିଲାଣି, ବୁଝିପାରିଲ? ଆଉ ସେ କାମ ନୁହଁ, ଯାହା କାମ ହେବ କାଲି ହେବ। ଆଉ ତ ଆଜି ତ ଏଇ ଗାଡ଼ି ଫିଟିଂ କରିଦେଲି, ପ୍ଲେଜରଟା କିଛି ଏମିତି ଫିଟିଂ, ଏତିକି ଫିଟିଂ ହେଇଗଲା। ଆଉ ରହିଲା ସାମ୍ନା, ସାମ୍ନାଟା ଲଗେଇବାରେ କିଛି କଥା ନାହିଁ, ଲଗେଇଦେବି, କିନ୍ତୁ ଜିନିଷଟା କ'ଣ ନା ଏକାଥରେ କାମ ସରି ଲଗେଇଥାନ୍ତି, ସେଥିପାଇଁ ସେଇଟା ଲଗେଇନି। ତାପରେ ବି ଏଇଟା ଶୁଖିନି, ଟିକେ କଞ୍ଚା କଞ୍ଚା ଅଛି। କଞ୍ଚାଟି କିଛି ନାହିଁ, ସେଇ କଞ୍ଚାରେ ମୁଁ ଫିଟିଂ କରିଦେବି, କିଛି ଅସୁବିଧା ନାହିଁ।
କିନ୍ତୁ ତାକୁ ଆଉ ଲଗେଇନି, ଥାଉ, ସେ କାଲି ଲଗା ହବ ଆଉ। ତ କାଲି ଏଟାକୁ ଭାଇଜରଟାକୁ, ଭାଇଜରଟା କୁଆଡ଼େ ଗଲା? ଭାଇଜରଟା ଏଠି, ଭାଇଜରଟାକୁ ଏଇ ଦୁଇଟା ଜିନିଷ ଫିଟିଂ କରିଦେଲେ ଗାଡ଼ି ତ କମ୍ପ୍ଲିଟ୍ ହେଇକିନା ପଳେଇବ ଆଉ। ତ ଆଜି ତ ଯାହା କାମ ହେଲା, ଯାହା ବି ହେଲା, ଆପଣମାନେ ସବୁ ଦେଖିଲେ। ଯଦି ଆଜିକା ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଗୋଟେ କଥା, ଭିଡ଼ିଓ ସକାଳେ ଯେଉଁ ମୁଁ ପକାଉଥିଲି ଆଉ ସକାଳେ ପକେଇବିନି। ଏବେକା ଭିଡ଼ିଓ ମୋର 4ଟା ବେଳେ ପଡ଼ିବ। 4ଟା ବେଳେ, ମାନେ ସକାଳ 8ଟା ଯେଉଁଟା ପଡ଼ୁଥିଲା, ଏଇଟା 4ଟା ବେଳେ ପଡ଼ିବ। ସନ୍ଧ୍ୟା 4ଟା ବେଳେ ସେ ଭିଡ଼ିଓଟା ପୋଷ୍ଟ ହେବ, ତ ଦେଖିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ଆଉ ଯଦି ଆଜି ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।
ନାଲି।